ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାର୍, ମୁଁ ବର୍ତ୍ତମାନ ଅଛି ଆମ ବୌଦ୍ଧରୁ ରେଢ଼ାଖୋଲ ଯିବା ରାସ୍ତାରେ ଠିଆ ହେଇଛି। ଆଉ ଏଠି ଗୋଟେ ବଢ଼ିଆ ଜାଗା ଅଛି, ପାଣି ଫାଣି ଲାଗି ସୁବିଧା, ମାନେ ଗୋଡ଼ ହାତ ଧୋଇକିନା ପ୍ରାୟ ଗାଧୁଆ ପାଧୁଆ ଲାଗି ସୁବିଧା। ବାକି ଆଜି ପାଣି ଟିକେ ଅଳ୍ପ ଅଛି। ଦେଖୁଥିବ କେତେ ବଢ଼ିଆ ଜାଗା। ଆଉ ଗାଡ଼ି କେତେ ବଢ଼ିଆ ମସ୍ତ ଜାଗା ଠିଆ ହେଇଛି, ଆଉ କିନ୍ତୁ ବଢ଼ିଆ ଲାଗୁଛି, ରାସ୍ତା ପୁରା ଫାଙ୍କା। ଆଉ ବାକି ଏତିକି ଡ୍ରାଇଭର ଭାଇମାନେ ଟିକେ କେଚରା କରିଦେଉଥିବେ, ଯେହେତୁ ଗାଡ଼ି ଧୋଇବାକୁ ପଡ଼ୁଛି ଏଠି। ତ ଦେଖୁଥିବେ। ତ ଯେହେତୁ ସାଙ୍ଗମାନେ ଜଙ୍ଗଲ ଭିତରେ ଠିଆ ହେଇଛି, ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଉ ବ୍ଲଗ୍ଟା କେମିତି ଲାଗିବ, ବଢ଼ିଆ ମାନେ ଭିଡ଼ିଓ କେମିତି ଲାଗିବ, ନିହାତି କମେଣ୍ଟ କରି ନିହାତି ଜଣାଇବେ। ଆଉ ଆଜି ତ ବାହାରିଲି ଘରକୁ, ଘରେ ଗାଧା ପାଧା ଖାନା ପିନା ସବୁ ଆଜି ଘରେ ହେବ, ଯେହେତୁ କଣ୍ଟିନ୍ୟୁ ରାତ ଯାକ ଗାଡ଼ି ଚଲେଇଥିଲି, ତ ସେଥିଲାଗି। ଆଉ ଆଜି ବାହାରକୁ ବି କାଲିକି ବାହାରକୁ କିଛି କନଫର୍ମ ନାହିଁ। ତ ଯିବା ରେଢ଼ାଖୋଲ, ଯିବା ରେଢ଼ାଖୋଲ ନାସ୍ତା ଫାସ୍ତା କର, ନହେଲେ ଜାନା ଘରେ ପଖାଳ ଖାଇବାର ଅଛି। ତ ଚାଲନ୍ତୁ, ବାହାରିଲି ଏବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଦୁଇ ସାଇଡ଼ରେ ଗଛ, ଜଙ୍ଗଲ। ବାକି ଏତିକି କଥା କହିବି ଯେ ଜଙ୍ଗଲ ଦେଖୁଛୁ, ଖାଲି ରାସ୍ତା ଉପରେ ହିଁ ଜଙ୍ଗଲ, ରାସ୍ତା ପଛକୁ ଜଙ୍ଗଲ ନାହିଁ। ସିଆଡ଼କୁ ଜମି ବାଡ଼ି ଗାଁ ଅଛି ସବୁ, ଛୋଟିଆ ଛୋଟିଆ ଗାଁ। ଆଉ ଏଠି ଗୋଟେ ବଢ଼ିଆ ଜାଗା ଖଜୁରୀ ତାଡ଼ି ମିଳେ, ବାକି ମିଳୁଛି କି ନାହିଁ ମୁଁ ତ ଜାଣିନି। ଆଉ ବାଇକ୍ ବାଲା ତ ଠିଆ ହେଇଛନ୍ତି ନା, ଏମାନେ ଅଲଗା କ'ଣ ଠିଆ ହେଇଛନ୍ତି। କେତେବେଳେ ଆସିଲେ ବହୁତ ଆମ ରେଢ଼ାଖୋଲ ଯିବା ରାସ୍ତା ଦେଖିବେ, ବହୁତ ଜାଗାରେ ତିନିଟା ନା ଚାରିଟା ଜାଗାରେ ଖଜୁରୀ ତାଡ଼ି ମିଳେ। ଆଉ ଶୀତ ଦିନେ ଖଜୁରୀ ତାଡ଼ି ଦେହ ପାଇଁ ହିତ ନା କୁହନ୍ତି, ବାକି ମୁଁ ତ ଜାଣିନି। ତ ଅଲରେଡ଼ି ଯେଉଁ ଆମ 14 ଚକା ସିଏ ରହିଲା ନା ପଛରେ, ସେ ଶୋଇଲା ମନମୁଣ୍ଡାରେ। ମୁଁ ଶୋଇପଡ଼ିଲି 4 ବଜାରୁ ସୋନପୁର ପଛକୁ। 4 ବାଜିଗଲା ଯେତେବେଳେ, ଆଉ ନିଦ ହେଲା ବୋଲେ ଚଲେଇ ହେଲାନି ଗାଡ଼ି, ତ ମୁଁ ଶୋଇପଡ଼ିଲି। ସେ ଆସିଲା ମନମୁଣ୍ଡା ଶୋଇଥିଲା, ଆଉ ତାକୁ ମୁଁ ଉଠାଇଲିନି। କ'ଣ ପାଇଁ ହେଲେ ସେ ସକାଳୁ ଶୋଇ, ତାକୁ ଉଠାଇବା କିଛି ଲାଭ ନାହିଁ, ଯେହେତୁ ମୋ ଘର ଅଛି, ଘରକୁ ଯିବାର ଅଛି ମୋତେ। ସେମାନେ ଘରକୁ ନାହିଁ, ତା ଘର ଯେହେତୁ ଦୂର, ସେ ଆଜି କିଛି ତାଙ୍କ ପ୍ରୋଗ୍ରାମ ନେଇ ଯିବା ଲାଗି। ସେ ଅଲଗା ଟାଇମ୍ରେ ଯାଏ, ବାକି ଆଜି ମନା କଲା ସେ ମୁଁ ଯିବିନି ବୋଲିଲା। ତ ମୁଁ ତାକୁ ଉଠାଇଲି, ସେ ପଛଆଡ଼େ ଅଛି, ବର୍ତ୍ତମାନ କ'ଣ କଥା ଲାଗୁଥିଲେ। ସେ ବହୁତ ଆସପାସ ହେଲା ନା, ତ ସେମାନେ ରୋଷେଇ କରିବେ, ରୋଷେଇ କରିନା ଖାଇ ପିନା ଆସିବେ। ତ ସେମାନେ ଅନୁଗୁଳ ଡିଷ୍ଟ୍ରିକ୍ଟ ସରିଲା, ଏଠୁ ଆମ ସମ୍ବଲପୁର ରେଢ଼ାଖୋଲ ବ୍ଲକ ଚାଲୁ ହେଇଗଲା, କଦଳୀଗଡ଼। ଆଉ ଦେଖନ୍ତୁ ଭୀମ ଭୋଇ କଇଛ, ଯୋଉଟାକି ଭୀମ ଭୋଇର ଯେଉଁ କୂଅ ଅଛି, ସେ କୂଅ କୋଉଟା ମାନେ ଯୋଉକି ପାଖକୁ ତ ଯାଉନି। ଯୋଉକି ଦେଖନ୍ତୁ ପାଉଡର ଫାଉଡର, ମାନେ ବଢ଼ିଆ ଜାଗା ଗୋଟେ ମସ୍ତ, ମାନେ ଲୋକେସନ ବଢ଼ିଆ, ଜାଗା ବଢ଼ିଆ, ବହୁତ ବହୁତ ପର୍ଯ୍ୟଟକ ମାନେ ଦେଖନ୍ତୁ କେତେ ଗାଡ଼ି ଅଛନ୍ତି, ବିଭିନ୍ନ ଜାଗାରୁ ବୁଲି ଆସନ୍ତି। ତ ସାଙ୍ଗ ଦେଖନ୍ତୁ, ଆଜି ମୋ ନାସ୍ତା ଘରେ ପହଞ୍ଚିଗଲି, ଖାଲି ମିଠା ହିଁ ମିଠା। ଗୋଲାପି ବୁଆ। ତ ସାଙ୍ଗ ଦେଖନ୍ତୁ, ସକାଳ ଆଜି ବେଳା କ'ଣ ଖାଇବା ସ୍ପେଶାଲ ସଜ ପଖାଳ, ଆଉ ସବୁ ଭେରାଇଟି ଭଜା, ମାଛ ଭଜା। ଭେରାଇଟି ଟିକେ
ଚାହିଁଲେ କରେଇ।
ଚାଲ। ମାଛ ଚୁନା ମାଛ। ତ ସାଙ୍ଗମାନେ, ଅଲରେଡ଼ି ତ ଶୋଇଥିଲି, ଯାଉ ଉଠିକିନା ଆସିକିନା ଗାଡ଼ି ତେଲ ପକେଇକିନା ପୁରା ରେଡ଼ି ହେଇଲି। ପାର୍ଟିବାଲାକୁ ଯେତେ ଫୋନ୍ କଲି, ପାର୍ଟିବାଲା ମନା କଲା ଯେ କାଲି ଖାଲି ହେବନି, ପରଦିନକୁ ପହଞ୍ଚ। ଯେହେତୁ ମୋ ଦୁଇ ପାର୍ଟିର ମାଲ ଲୋଡ଼ ଅଛି, ଗୋଟେ ପାର୍ଟିର ଫାଷ୍ଟ ଖାଲି ହେବ, ତ ଫାଷ୍ଟ ପାର୍ଟିବାଲା ମନା କଲା। ତାପରେ ଅଛି ଗାଁ ଛକରେ ତା ସାଙ୍ଗରେ ଲଡ଼ୁ, ଆଉ ଜଣେ ସିଆଡ଼େ ଦେଖୁଛି। ତ କ'ଣ କରିବା, ଜାନା ଘରେ ଆସି ଆରାମସେ ଖାଇ ପିନା ଶୋଇବା। ଆଉ 14 ଚକା ଅଲରେଡ଼ି ସେ ପଳେଇବ, ତା ଗାଡ଼ି ଖାଲି ହେବ ଭଦ୍ରକ। ତ ଯାହା କାଲିକି ବାହାର ଟିକେ ଆଉ।
ସାଙ୍ଗ ଦେଖୁଥିବେ ପୁରା ଅନ୍ଧାର, ଯୋଉଟାକି ଆମ ଗାଁ ଛକରୁ ରେଢ଼ାଖୋଲ ଆସିବା ଲାଗି। ଆଉ ପୁରା ଆଶା ଭରସା ଥିଲା କାଲି ଖାଲି ହେଇଗଲେ, ଯେହେତୁ ଧାନ ସେ ଚାଲି ଗୋଟେ ଧାନ ଟ୍ରେନଟା ହେଇଯିବ ଭାବିଥିଲି, ତ ହେଇ ନାଇଁ ପାରିଲା। ଆଉ କାଲକେ 3 ବେଳେ 3 ବେଳେ ବାହାରବା ଅଛି। ଆଉ ହାଲକା ଫୁଲକା ଆମ ଆଡ଼େ ତ ଥଣ୍ଡା ହେଉଛି, ବାକି ଆପଣଙ୍କ ଆଡ଼େ କ'ଣ କେମିତି ଅଛି ମୁଁ ତ ଜାଣିନି, କମେଣ୍ଟ କରି ନିହାତି ଜଣେଇବେ। ଥଣ୍ଡା ହେଉଛି ଆମ ରେଢ଼ାଖୋଲ ଥଣ୍ଡା ହେଉଛି, ଯେହେତୁ ମୋ ପାଖରେ ଜ୍ୟାକେଟ୍ ନାହିଁ, ଗାଡ଼ିରେ ଜ୍ୟାକେଟ୍ ଛାଡ଼ିଦେଲି, ବାଇକ୍ ମାଗିନା ଚାଲିଲି ଘରକୁ। ଗାଡ଼ି ତ ସେ ଢାବାରେ ଅଛି ଗାଡ଼ି, ସକାଳୁ ଆସିନା ଫେର ଗାଡ଼ି ଧୁଆ ଧୁଇ କରିବା ଅଛି। ଆଉ ସେମାନେ ତ ପଳେଇଲେ, ମୁଁ ଏକଲା ହେଇଗଲି। ଏକା ସାଙ୍ଗେ ଥିଲେ ଭଲ ଲାଗୁଥିଲା, କାହିଁ ସାଙ୍ଗ ଏକା ଥିବ ଗୋଟେ ବଢ଼ିଆ, ଆଉ ସାଙ୍ଗ ଛାଡ଼ିଦେଲା ପରେ ଭଲ ଲାଗେ। ଯାହା ବି ହଉ, ଆଉ କ'ଣ କରିବା, ମନ ଦୁଃଖ କଲେ ତ କିଛି ଲାଭ ନାହିଁ, ଯେହେତୁ ପାର୍ଟି ବାଲା ମନା କରୁଛି। ଆଉ ଭାଗ୍ୟ ଭଲ ଯେ ଏଠୁ ମନା କଲା ଯେ ଭଲ ହେଲା, ଘରେ ରହିଗଲେ ଟାଇମ୍ ପାସ୍ ହେଇଯିବ। ଯିବି ତା ଦୋକାନ ସାମ୍ନାରେ ଯଦି ବସି ରହିଗଲେ ମୋତେ ଭଲ ଲାଗେ, କାହିଁକି ରାତି ଯାକ ଅସୁବିଧା, ଫେର ରାତି ଅସୁବିଧା। ଏଇନା ତା ଜାଗା ଉପରକୁ ପହଞ୍ଚିଲା ଠିକ ଲୋଡ଼ିଂ ନାହିଁ, ଅନଲୋଡ଼ିଂ ନାହିଁ, ଲେବର ନାହିଁ, ମୁଇଁ ନାହିଁ, ଦୋକାନ ବନ୍ଦ ଅଛି, କାହିଁ ତମକୁ କିଏ ଡାକୁଥିଲା, ବହୁତ କଥା। ତ ଯାଅ, ଦୋକାନ ବାଲା ମନା କରିଦେଲା ସେ କାଲିକି ହବନି, ଖାଲି ପରଦିନ ପହଞ୍ଚ ତମେ। ତ କାଲିକି ଆରାମ ଜାନା, ପରଦିନ ସକାଳୁ ଲଗେଇବାର ସେ ଗାଡ଼ିକି। ଯା ଧାନ ଘରକୁ ଯା, ଘରେ କ'ଣ ହେଇଛି ଗୋଟେ ଖାଇଦେନା ଦୋକାନ ଶୋଇବାର ଅଛି। ଆଉ ତ ସାରଲି ଖାନା ପିନା ସରିଗଲା, ଆଉ ଚାଲିଲି ଶୋଇବା ପାଇଁ। ଚକ୍ର ଭାଇକା ମୋତେ ଛାଡ଼ିନା ପଳେଇଲେ, ମନ ଦୁଃଖ, ମୁଁ ରହିଲି ଏକଲା। ମୁଁ ବାହାରିବି କାଲିକି। ଆଉ ଅଧିକା କ'ଣ କହିବି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।